କୁପାରୀ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପୁରାତନ ଛାତ୍ର ସଂସଦର ସଭାପତି ପୂର୍ଣ୍ଣଚନ୍ଦ୍ର ସେନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ବୈଜ୍ଞାନିକ ରାଷ୍ଟ୍ରଦୂତ ଦୀପକ ଭୋରା, ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା, ଭାଷା, ସଂସ୍କୃତି ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
କୁପାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଦ୍ୱିତୀୟ ଦିନ। ଯେଉଁଭଳି ଭାବରେ ଇଏ ବିଶେଷ ମୁହୂର୍ତ୍ତକୁ ଯେଉଁଭଳି ପ୍ରକାରରେ ବିଶେଷ ଭାବରେ ପାଳନ କରାଯାଉଛି, ଏ ମାଟିରେ ଆସିକି ଉପସ୍ଥିତ ରହିକି ଏ ମୁହୂର୍ତ୍ତକୁ ଚାକ୍ଷୁଷ ଦେଖିବାର ସୌଭାଗ୍ୟ ମିଳିଛି। ମୁଁ ନିଜକୁ ସୌଭାଗ୍ୟବାନ ଯେ ଯେତେବେଳେ ବୌଦ୍ଧ କୀର୍ତ୍ତିରାଜର କଥା କୁହନ୍ତୁ, ଜୈନ କୀର୍ତ୍ତିରାଜର କଥା କୁହନ୍ତୁ, ଓଡ଼ିଶାର ଇତିହାସ କୁପାରୀର ଅବଦାନ ବିନା ଅପୂର୍ଣ୍ଣ ରହିବ। ତେଣୁ ଏଭଳି ଏକ ସୁନ୍ଦର ଜାଗା, ଏଭଳି ଏକ ଐତିହ୍ୟ ସମ୍ପନ୍ନ ଜାଗାକୁ ଆସିକି ମୁଁ ନିଜେ ଧନ୍ୟ। ଏବଂ ଏଠି ସାରିସୁଆ ପାହାଡ଼ଠୁ ଆରମ୍ଭ କରିକି ଅନେକ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ରହିଛି, ଅନେକ ପ୍ରାଚୀନ ମନ୍ଦିର ରହିଛି। କୁପେଶ୍ୱର ମନ୍ଦିରଠୁ ଆରମ୍ଭ କରିକି ମା ଅମ୍ବିକାଙ୍କର ମନ୍ଦିର, କପିଳ ମୁନିଙ୍କର ଆଶ୍ରମ ଠାରୁ ଆରମ୍ଭ କରିକି ଅନେକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ରହିଛି। ଏଗୁଡ଼ିକର ବିକାଶ ପାଇଁ, ଏଗୁଡ଼ିକର ଲୋକମାନଙ୍କ ଦୃଷ୍ଟିଗୋଚର
ଇଏ ତ କହିଗଲେଣି, ଆମ ଚାରୋଟି କ୍ଲାସରୁମ୍ କରାଯିବ ଏଠି ନୂଆ ଭାବରେ। ଆଉ ଯାହା ଯାହା ସାହାଯ୍ୟ କରିବା କଥା, କୁପାରୀ ତ ହେଉଛି ଆମର ହୃଦୟ। ଯେତେ ପ୍ରକାର ସାହାଯ୍ୟ କରିବା କଥା, ଯେତେ ପ୍ରକାର ଯାହା କରିବା କଥା କରାଯିବ କୁପାରୀ, ହେଲା।
नाम दीपक वोरा है, मैं दिल्ली से आया हूँ, भारत का राजदूत हूँ और कुछ अफ्रीकी देशों में स्पेशल एडवाइज़र। ये एरिया ऐसा लग रहा है कि वापस जाने को दिल नहीं करता, और क्या बोलूँ, बहुत खूबसूरत जगह है। Odisha is my favourite state. बहुत बार यहाँ आया हूँ क्योंकि मेरे एक बहुत अजीज़ मित्र हैं जो यहाँ रहते हैं, आपने नाम सुना होगा, पुरी में रहते हैं, उनका नाम है जगन्नाथ। उनसे मिलने अक्सर जाता हूँ। उनके सामने
आगामी पीढ़ी को क्या बोलेंगे? जो आपका जो स्टूडेंट है, आपका आगामी पीढ़ी को क्या बोलेंगे, क्या वार्ता देंगे?
किनको?
जो स्टूडेंट है।
स्टूडेंट्स को यही कहना है कि देश के ऊपर भरोसा करो, अपने आप पर भरोसा करो। भारत को अब कोई रोक नहीं सकता। अब ये इंडिया नहीं है, अब ये भारत है और भारत से अगर कोई पंगा लेगा, इतना मारेंगे कि वो याद रखेगा।
सर, आपने जो बोला था ना एलोन, जो लंदन में एलोन के लिए जो था, जो आपको प्रपोजल था, ये इसके बारे में पूछिए।
क्या चीज़ के बारे में?
लंदन में जो ଏକୁଟିଆ ରହିବା ପାଇଁ
Oh, the people are lonely in London, UK.
हाँ, वो मैं बता रहा था, वो लोनली हैं क्योंकि वहाँ पर उनकी जनसंख्या कम है और वो बड़े बिजी रहते हैं यंग लोग अपने काम में। मदर फादर को वो निकाल के ओल्ड पीपल होम में डाल देते हैं। भारत में तो हर घर एक ओल्ड पीपल होम है। हमारी परंपरा, हमारी सभ्यता बहुत तगड़ी है। गोरे की नकल मत करो, गोरा आज हमारी नकल करता है।
ଏ ଅଞ୍ଚଳର ଏ ଅନୁଷ୍ଠାନ ହେଉଛି ସ୍ୱତନ୍ତ୍ର, ନିଆରା। ଏବଂ ଆଜି ଯେଉଁମାନେ ବସିଛନ୍ତି ଷ୍ଟେଜରେ, ଆମର ତ ସେ ଚାଲିଗଲେ, ଦିଲ୍ଲୀରୁ ଯେ ଆସିଥିଲେ ସେ ନନୁଲାଲ ଘୋଷ, ଜଣେ ଜ୍ଞାନୀ ଗୁଣୀ ଲୋକ, ସେ ଟିକେ ଆମ ଗହଣରେ ବସିଥିଲେ ଭଲ ହେଇଥାନ୍ତା। ଆମର ଇଏ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ଆମର ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ସମସ୍ତ ଉପସ୍ଥିତ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କୁ ମଧ୍ୟ ନମସ୍କାର ପ୍ରଣାମ ଜଣାଉଛି। ଆଉ ବୋଧେ 4-5 ଦିନ ପରେ ଆମେ ଏକ ନୂତନ ସକାଳ ଦେଖିବା 2025ରେ। ଆଉ ଆଜି ହେଇଗଲା 23 ତାରିଖ, ଆଉ 7 ଦିନ ପରେ 2025ରେ ଆମେ ନୂତନ ସକାଳ ଦେଖିବା। ଚାହୁଁ ଚାହୁଁ ଚାଲିଗଲା, ଗୋଟିଏ ବର୍ଷ ଅତିକ୍ରମ କରିବାକୁ ଯାଉଛି। ୟା ଭିତରେ ଇଏ ହାଇସ୍କୁଲର 50ଟି ବସନ୍ତ ଚାଲିଯାଇଛି। 50ଟି ବସନ୍ତ ଅତିକ୍ରମ କରି ଆଜି ସୁବର୍ଣ୍ଣ ଜୟନ୍ତୀ କୁପାରୀ ହାଇସ୍କୁଲ।